ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସିଦ୍ଧ୍ୟं ଦେବं ମୁନିଗଣାଂ ଚ ବିଧେୟं ସିଦ୍ଧେ ସିଦ୍ଧେଶ୍ୱରୀं ତଥା ଦେବାନାଂ ରକ୍ଷା କବଚଂ ମା ଦେବୀ ପରମେଶ୍ୱରୀ। ତଥୈବ ତଥୈବ ଯଥା କାଳେଂ କାଳେ କୁର୍ବନ୍ତୁ ତେ, ମା ଦୁର୍ଗେ ଭବତି ପୃଷ୍ଠେ ସିଂହବାହିନୀ ଶାରଦେ, ମା ସିଂହବାହିନୀ ଶାରଦେ। ମା କୃପାମୟୀ ଆଦ୍ୟାଶକ୍ତି ଜଗତ ଜନନୀ ପରମ ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀଙ୍କ ଚରଣ କମଳରେ ଏ ଅଧୀନାର ଅନନ୍ତ କୋଟି ଦଣ୍ଡବତ। ତଦ୍ରୂପ ମୋର ମାତୃକଳ୍ପ ପିତୃକଳ୍ପ ଗୁରୁ ଗୁରୁଜନଙ୍କ ଚରଣ କମଳରେ ଶତ ଶତ ପ୍ରଣାମ। ହେ ସଜ୍ଜନ ବୃନ୍ଦ, ଆଜି ଏଇ ଶରତ କାଳରେ ମା କୃପାମୟୀଙ୍କର କୃପା ଧରବତରଣ କରିବାର ଗୋଟିଏ ବିଶେଷ କାରଣ ରହିଛି। ଯେତେବେଳେ ପୃଥିବୀ ପୃଷ୍ଠରେ ଦାନବମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲେ, ମା ସେତେବେଳେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଏ ଜଗତର କଲ୍ୟାଣ ନିମିତ୍ତ, ଏ ଜଗତର ମଙ୍ଗଳ ପାଇଁ, ଦୁଷ୍ଟକୁ ନାଶ କରି ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ହେ ସଜ୍ଜନ, ମା ଭିନ୍ନ ଭିନ୍ନ ରୂପରେ ଶୈଳପୁତ୍ରୀ ପୂଜା ପାଆନ୍ତି ଦେବୀ ମଣ୍ଡପ ମାନଙ୍କରେ। ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରର ପୂଜା ବିଧି କରାଯାଇଥାଏ। ହେ ସଜ୍ଜନ ବୃନ୍ଦ, ମା ହେଉଛି ସିଏ ଯିଏ 10ଟି କାମକୁ ଏକାଥରକେ କରିପାରିଥାଏ, ତା ନାଁ ହେଉଛି ଦଶଭୁଜା ମା ଦୁର୍ଗା। ଏବଂ ସନ୍ତାନମାନଙ୍କର ଦୁର୍ଗତିକୁ ସେ ନାଶ କରିଥାଏ। ଆଜି ଦଶହରା ଉପଲକ୍ଷେ ମା ଭଗବତୀ କୃପାମୟୀ ଦଶଭୁଜକୁ ଧାରଣ କରି ଦେବୀ ମଣ୍ଡପ ମାନଙ୍କରେ ନାନାବିଧ ପୂଜାରେ ପୂଜିତ ହେଉଛନ୍ତି ସନ୍ତାନର ରକ୍ଷା କରିବା ପାଇଁ। ମାଙ୍କର ଆବିର୍ଭାବ ଯେତେବେଳେ କୁଲାବତୀ ନଗରର ମହିଷାସୁରର ପ୍ରଭାବ, ଦାନବରାଜ ମହିଷାସୁରର ପ୍ରଭାବ ବଳବତ୍ତର ହେଇପଡ଼ିଲା, ଦେବତାମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଇନ୍ଦ୍ରାଦି ଦେବତାମାନେ କ୍ଷୀରାବ୍ଧି ତଟରେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତତ୍ପରେ ସେମାନଙ୍କର ଗୋଟିଏ ଦେବସଭା ବସିଲା ଏବଂ ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ସମସ୍ତେ ଆସି ତାଙ୍କର ବିଶେଷ ସୁଚିନ୍ତିତ ଚିନ୍ତାଧାରାରେ ତାଙ୍କର ସମସ୍ତ ଅଗ୍ନିକୁ ପ୍ରଜ୍ୱଳିତ କରି ପ୍ରାର୍ଥନା କରିବାକୁ ଲାଗିଲେ ମା ଭଗବତୀ କୃପାମୟୀଙ୍କୁ। ଯେତେବେଳେ ଧରାପୃଷ୍ଠରେ ଦାନବମାନଙ୍କର ବାରମ୍ବାର ଅତ୍ୟାଚାର ହେଇଥାଏ, ଏମାନେ ମା କୃପାମୟୀ ମହାମାୟାଙ୍କର ପ୍ରାର୍ଥନା କରିଥାନ୍ତି।
ଏବଂ ମାଙ୍କର ଆବାହନ କାମନା କରିଥାନ୍ତି। ସଜ୍ଜନ ବୃନ୍ଦ, ସେଦିନ ସମସ୍ତଙ୍କର ପ୍ରାର୍ଥନାରେ ତାଙ୍କର ଦିବ୍ୟ ଚକ୍ଷୁରୁ ଯେଉଁ ପ୍ରଜ୍ୱଳିତ ଜ୍ୟୋତି ପ୍ରକାଶ ପାଇଲା, ସେ ଜ୍ୟୋତିରୁ ମାଙ୍କର ଆବିର୍ଭାବ ହେଲା। ସେଇ ଯୋଗମାୟା ଦଶଭୁଜାକୁ ଧାରଣ କରି ଅଗ୍ନିଶିଖା ମଧ୍ୟରୁ ବାହାରି ଦେବତାମାନଙ୍କୁ ସେମାନଙ୍କର ସ୍ମରଣ କରିବାର କାରଣ ପୁଚ୍ଛା କଲେ। ହେ ସଜ୍ଜନ, ସମସ୍ତେ ନିଜ ନିଜର ଦୁଃଖକୁ ମାଙ୍କୁ ଜଣେଇଲେ। ବ୍ରହ୍ମଦେବଙ୍କର ଏ ଯେଉଁ ଅଦ୍ୱିତୀୟ ବରରେ ମହିଷାସୁରର ପ୍ରଭାବ ଦିନକୁ ଦିନ ବଳବତ୍ତର ହେଉଛି। କାହାକୁ ନେଇ ପାଦ ଖଟେଇଲାଣି ତ କାହାକୁ ଘାସ କଟେଇଲାଣି, କାହାକୁ ନିଜର ଘୋଡ଼ା ରକ୍ଷକ କଲାଣି। ଏହିପରି ଭାବରେ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ବର୍ତ୍ତମାନ ଅମରାବତୀ କଟକକୁ ଆକ୍ରମଣ କରିବାକୁ ବସିଲାଣି। ହେ ମା ମହାମାୟୀ, ତୁମେ ଆମକୁ ରକ୍ଷା କର। ହେ ସଜ୍ଜନ ବୃନ୍ଦ, ଯୁଗେ ଯୁଗେ ମା ହେଉଛି ସନ୍ତାନ ବତ୍ସଳା। ମା ସଦାସର୍ବଦା ସନ୍ତାନର ମଙ୍ଗଳ କାମନା ପାଇଁ ନିଜକୁ ବଳିଦାନ ଦେଇଥାଏ। କୃପାମୟୀ ମାତା ତାଙ୍କୁ ଦେବତାମାନଙ୍କୁ କହିଲେ, ମୁଁ ଆପଣମାନଙ୍କର କି କାର୍ଯ୍ୟରେ ଆସିବି? ସେମାନେ ମହିଷାସୁରର ଜନ୍ମଭେଦ ବ୍ରହ୍ମଦେବଙ୍କ ଠାରୁ ପୁଛି ମାଙ୍କୁ କହିଲେ ଯେ ଏଇ ଅତ୍ୟାଚାରୀ ମହାପାପୀ ଦାନବ ଜଣେ ମହିୟସୀ ନାରୀ ହାତରେ ହେଇଥିବ। ତତ୍ପରେ ମା ଆଶ୍ଚର୍ଯ୍ୟ ହେଲେ, ଯିଏ ମାୟା ପୃଷ୍ଠକୁ ଓହ୍ଲେଇବ ସେ ମହାମାୟାର ବିଜଡ଼ିତ ହେବ। ଦେବତାମାନେ ମଧ୍ୟ ଯେତେବେଳେ ଦେବତା ମର୍ତ୍ତ୍ୟଭୂମିରେ ଜନ୍ମ ନିଅନ୍ତି, ସେ ମଧ୍ୟ ମାୟା ବିଜଡ଼ିତ ହେଇଯାଆନ୍ତି। ଏ କଥା ପୁରାଣରେ ବର୍ଣ୍ଣିତ ହେଇଛି। ଯେପରି ରାମ ସରକାର ଯେତେବେଳେ ମା ଜାନକୀଙ୍କ କଥାରେ ସ୍ୱର୍ଣ୍ଣ ମୃଗ ପଛରେ ଧାବନ କଲେ, ସେ କ'ଣ ଜାଣିନଥିଲେ ମୁଁ ଭଗବାନ ବୋଲି? ତେଣୁ ପ୍ରଥମତଃ ମାୟାର ବଶବର୍ତ୍ତୀ ହେଲେ। ଦ୍ୱିତୀୟ କଥା ହେଉଛି ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଲୀଳା। କାହିଁକି ନା ଜବ ଜବ ହୋଇ ଧରମ କି ହାନି, ତବ ତବ ବାଢ଼ଇ ସୁରଭିମାନୀ। ଯେତେବେଳେ ଧର୍ମର ବିଲୟ ଘଟେ, ଅସୁରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଳବତ୍ତର ହୁଏ, ସେତେବେଳେ ପ୍ରଭୁ ଧରାଗମନ କରିଥାନ୍ତି। ଏହା ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ମହତ ଗ୍ରନ୍ଥ ରାମଚରିତ ମାନସରେ କହିଲେ। ଏ ତବ ତବ ହୋଇ ତବ ବିବିଧ ଶରୀରା, ପାଳଇ କୃପାନିଧି ସଜନ ପୀରା। ସେତେବେଳେ ପ୍ରଭୁ ନାନାବିଧ ରୂପକୁ ଧାରଣ କରି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଧରାବତରଣ କରିଥାନ୍ତି। ସେହିପରି ମା ଯୋଗମାୟା ଏମାନଙ୍କ କଥାରେ ଇତସ୍ତତ ହେଇଗଲେ। ହେ ଦେବତାମାନେ, ମୁଁ ଆପଣମାନଙ୍କୁ କେଉଁ ପ୍ରକାରରେ ମୋର ସାହାଯ୍ୟ କରିପାରିବି? କାରଣ ମୋ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ତ ଦାନବକୁ ଦଳନ କରିବା ପାଇଁ ମୁଁ ତ ନିରସ୍ତ୍ରା, ମୁଁ କିପରି ଦାନବକୁ ଦଳନ କରିବି? ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର ଆଦି ସମସ୍ତ ଦେବତାମାନେ ତାଙ୍କୁ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ମା ହେଇଗଲେ ମହାଶକ୍ତିମୟୀ, ମା ହେଲେ ମହା ସୌନ୍ଦର୍ଯ୍ୟମୟୀ, ମା ହେଲେ ବିଭୂଷିତା ଦିବ୍ୟ ରୂପରେ ନିଜକୁ ସଜେଇ ଦଶଭୁଜରେ 10ଟି ଅସ୍ତ୍ରକୁ ଧାରଣ କରି ଗୋଟିଏ ଦୀପ୍ତିମନ୍ତ ଶୋଭା ପ୍ରକାଶ ପାଇଲା ସେହି ଆକାଶ ମାର୍ଗରେ। ଦେବତାମାନେ ଏପରି ରୂପକୁ ଦେଖି ଚକିତ ହୋଇ ସ୍ତୁତି କରିବାକୁ ଲାଗିଲେ।
ଆରତ ନାଶିନୀ ମା ଅଭୟ ଦାୟିନୀ, ତୁହି ମାତା ଆଦ୍ୟାଶକ୍ତି। ସରଳା ବିମଳା ମା ତୁ ସର୍ବମଙ୍ଗଳା, ସର୍ବଭୂତେ ତୋ ବିଭୂତି। ତୁହି ମାତା ପିତା ତୁହି ବନ୍ଧୁ ଭ୍ରାତା, ତୁହି ପୁଣି ପୁତ୍ର ପୌତ୍ରୀ। ତୁହି ସାଙ୍ଗ ସାଥୀ ମା ତୁହି ଗତି ମୁକ୍ତି, ତୁହି ଲୋ ଜୀବନ ଗତି। ହେ ମା ଜଗଧାତ୍ରୀ ଜଗତ ଜନନୀ କୃପାମୟୀ, ତୁ ଆମର ସର୍ବସ୍ୱରୂପା, ତୁ ଏକାଧାରରେ ମା, ତୁ ଏକାଧାରରେ ବାପା, ତୁ ଆମର ପୁତ୍ର, ତୁ ଆମର ପୌତ୍ରୀ, ତୁ ଆମର ସଖା ସହୋଦର ମା। ଏ ସଙ୍କଟରୁ ଏ ଦେବତାମାନଙ୍କୁ ତୁମେ ଉଦ୍ଧାର କର ମା, ଏ ଦେବତାମାନଙ୍କୁ ତୁମେ ଉଦ୍ଧାର କର ମା। ତାଙ୍କର ଶାନ୍ତ କମନୀୟ ରୂପକୁ ଧାରଣ କଲେ, ସେଇ ଲେଲିହାନ ରୂପକୁ ବର୍ଜିତ କରି ଗୋଟିଏ ସୁନ୍ଦରୀ ରମଣୀରେ ମା ନିଜକୁ ସଜେଇ ଦେଲେ ଏବଂ ଚାଲିଲେ କେଉଁଠିକି ନା ଯେଉଁଠାରେ ମହିଷାସୁରର ଥିଲା ପ୍ରାଦୁର୍ଭାବ, ରତ୍ନଗିରି ପାହାଡ଼ ନିକଟକୁ ମା ଚାଲିଗଲେ ଏବଂ ସେଠାରେ ଦୁଷ୍ଟ ଦାନବର ସହଚର ଯେ କି ଶୁମ୍ଭ ନିଶୁମ୍ଭ, ପ୍ରଥମେ ମାତା ତାଙ୍କ ସହିତ ମାୟାର ଗୋଟିଏ ରଚନା କଲେ ବିଳ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ମୃତ୍ୟୁଭଦ ଥିଲା ଯେ ଦୁଇ ଜଣ ଯାକ ଦୁହିଁଙ୍କ ମସ୍ତକରେ ହାତ ରଖିଲେ ଏଇ ଶୁମ୍ଭ ନିଶୁମ୍ଭଙ୍କର ମୃତ୍ୟୁ ହେବ। ମା ତତ୍ପରେ କଥା ଛଳରେ ସେମାନଙ୍କୁ ତାଙ୍କ ଏକ ମସ୍ତକରେ ଦୁଇ ଜଣଙ୍କର, ଇଏ ତା ମସ୍ତକରେ ସିଏ ତା ମସ୍ତକରେ ହାତ ରଖିଲା ପରେ ତାଙ୍କ ଦୁହିଁଙ୍କର ମୃତ୍ୟୁ ହେଇଛି। ତତ୍ପରେ କ୍ରୋଧାନ୍ୱିତ ହେଇ ଦାନବରାଜ ମହିଷାସୁର ଆସି ପହଞ୍ଚିଛି କେଉଁଠି ନା ରତ୍ନଗିରି ପାହାଡ଼ ଉପରେ। ହେ ସଜ୍ଜନ ବୃନ୍ଦ, ସେ ସମୟ ଥିଲା ଶାରଦୀୟ ସମୟର। ପୃଥିବୀ ପୃଷ୍ଠରେ ଧରଣୀ ରାଣୀ ନିଜକୁ ସଜେଇକି ରଖିଥାଏ, କାହିଁକି ନା ମାଙ୍କର ଆବିର୍ଭାବ, ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ନାନାବିଧ ଫୁଲରେ, କାଶତଣ୍ଡି ଫୁଲରେ ଏ ସୌନ୍ଦର୍ଯ୍ୟରେ ବର୍ଦ୍ଧିତ କରିଥାଏ ମା ଧରଣୀ ରାଣୀ ନିଜକୁ। ଶସ୍ୟ ଶ୍ୟାମଳା ହେଇ ଉଠିଥାଏ ମହି। ଶରତ ଋତୁର ଜଳରାଶି ଅତ୍ୟନ୍ତ କମନୀୟ, ସ୍ୱଚ୍ଛ। ମା ଆବିର୍ଭୂତା ହେବେ, ସମସ୍ତ ଦେବତାମାନଙ୍କ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ସେମାନେ ଦୁରାରୋହ ରାକ୍ଷସ କବଳରୁ ନିଜକୁ ରକ୍ଷା କରିପାରିବେ। ଏଇ ନୀତିରେ ସମସ୍ତେ ମାଙ୍କର ବନ୍ଦନା ମନେ ମନେ କରିବାକୁ ଚିନ୍ତା କଲେ। ତେଣେ ରାକ୍ଷସ ରତ୍ନଗିରି ଉପରେ ପହଞ୍ଚି ମାଙ୍କୁ ଯେତେବେଳେ ନିଜର କୁତ୍ସିତ ଭାବନାକୁ ପ୍ରକାଶ କରେ, ମା ତାଙ୍କୁ ବିମୋହିତ କଲେ ଏବଂ ପୂର୍ବ କଥାବତ୍ ବ୍ରହ୍ମଦେବଙ୍କର ବରରେ ବଳିଆନ ହୋଇ ଯେଉଁ ରାକ୍ଷସ, ଯେଉଁ ଦୈତ୍ୟ ମହିଷାସୁର ମାଗିଥିଲା ବର ଯେ ମୁଁ ଗୋଟିଏ ନାରୀ ହସ୍ତରେ ମରିବି ଏବଂ ସେ ନାରୀ ଥିବ ଉଲଗ୍ନା, ଯାହାର ଅଙ୍ଗରେ ବସନ ନଥିବ, ଭୂଷଣ ନଥିବ। ତେଣୁ ଏ ସଂସାରରେ କିଏ ଏମିତି ଅଛି ନାରୀ ଯେ ମୋତେ ମାରିବ ଯାହା ଅଙ୍ଗରେ ବସନ ଭୂଷଣ ନଥିବ? ହେ ସଜ୍ଜନ, ମା ସବୁ କରିପାରେ, ସନ୍ତାନର ମଙ୍ଗଳ ପାଇଁ ସବୁ କରିପାରେ। ଏ କଥା ଚିନ୍ତା କରି ରାକ୍ଷସ ନିଜକୁ ସଜେଇ ନେଲା ଯୁଦ୍ଧ କରିବା ପାଇଁ ମାଙ୍କ ସହିତ। ମା ତାଙ୍କର ଦଶ ଭୁଜକୁ 10ଟି ଅସ୍ତ୍ରରେ ଧାରଣ କରି ଶକ୍ତିମୟୀ ମା ଯେତେବେଳେ ବାରମ୍ବାର ଆକ୍ରମଣ କରନ୍ତି ମହିଷାସୁର ଉପରେ, ହେଲେ ମା ପରାସ୍ତ ହୁଅନ୍ତି। ଏଇଠି ଶକ୍ତିମୟୀ ମା ଶାରଦେ ମା ଦୁର୍ଗାଙ୍କୁ ସ୍ମରଣ କରେଇ ଦିଅନ୍ତି, ହେ ଜଗଜ୍ଜନୀ କୃପାମୟୀ, ତୁମେ ଆଜି ସନ୍ତାନ ପାଇଁ ତୁମର ଲଜ୍ଜାକୁ ବରଣ କର, ତୁମ ଲଜ୍ଜାକୁ ତୁମେ ତ୍ୟାଗ କର, ଏ ସଂସାରକୁ ରକ୍ଷା କର, ଏ ଦେବତାମାନଙ୍କୁ ତୁମେ ରକ୍ଷା କର, ଏ ସଂସାରର ତୁମେ ଶାନ୍ତିର ଗୋଟିଏ ଶାନ୍ତିର ବାତାବରଣ ସୃଷ୍ଟି କର, ଶାନ୍ତି ପ୍ରଦର୍ଶନ କର, ଶାନ୍ତି ବୁହାଇ ଦିଅ, ଏ ରାକ୍ଷସକୁ ତୁମେ ବଦ୍ଧ କର। ଯେ ମା ଚିନ୍ତା କରୁଛନ୍ତି, ମନ ମଧ୍ୟରେ ମାୟା ଆକର୍ଷିତ କରିଛି। ମା କହୁଛନ୍ତି ମୁଁ କିପରି ଏ ରାକ୍ଷସକୁ ବଧ କରିବି। ତତ୍ସହିତ ମା ଶାରଦା ଦେବୀଙ୍କର ଜ୍ଞାତରେ ସେ କହୁଛନ୍ତି ଯେ ତୁମେ ତୁମର ଅଙ୍ଗର ବସନ ଭୂଷଣକୁ ପରିତ୍ୟାଗ କର। ରାକ୍ଷସ ମନେ ମନେ ହସି ଉଠୁଛି, ଆଜି ଏ ନାରୀ ମୋର ଅଙ୍କ ସୈନୀ ହବ, ଇଏ ଆଜି ମୋର ବାଗଦାତା ହବ।
ଏଇ ଯେଉଁ ରାକ୍ଷସୀୟ ବୃତ୍ତି, ଏଇ ଯେଉଁ ମାନସିକତା, ଏଇ ସମୟରେ ମା କ'ଣ କରିଛନ୍ତି ନା ନିଜର ବସନ ଭୂଷଣକୁ ପରିତ୍ୟାଗ କରିଛନ୍ତି। ସ୍ତବ୍ଧ ହେଇଯାଇଛି ପୁରୁଷ ପ୍ରବରର ଦାନବରାଜ ମହିଷାସୁର। ସେ ଏ କ'ଣ ଦେଖୁଛି, ସେ ଏ କ'ଣ ଦେଖୁଛି, ସ୍ତବ୍ଧ ହେଇଯାଇଛି। ଆଜି ଅଙ୍ଗର ବସନ ହେଉଛି ନାରୀର ଲଜ୍ଜାର ଆଭୂଷଣ। ତୁମେ କ'ଣ କଲ ମା, ତୁମେ କ'ଣ କଲ? ମୁଁ ବି ତୁମର ମା, ମୁଁ ମଧ୍ୟ ତମକୁ ଡାକିଛି। ଆଜି ମୁଁ ମଧ୍ୟ ବର ତୁମ ବରରେ ବଳିଆନ ହେଇଛି, ତୁମ ମୋ ବଳରେ ଶକ୍ତିଆନ ହେଇଛି। ତୁମକୁ ପ୍ରାର୍ଥନା କରି ତୁମେ ଆଜି କି ଅନ୍ୟାୟ କରୁଛ ମା? ତୁମେ ପରା ସନ୍ତାନ ବତ୍ସଳା। ତୁମେ ଆଜି ଦେବତାମାନଙ୍କ ପାଇଁ ମୋତେ ବଦ୍ଧ କରିବା ପାଇଁ ତୁମର ଲଜ୍ଜା ସଙ୍କୋଚକୁ ଛାଡ଼ି ତୁମେ ଆଜି କ'ଣ କଲ ନା ଅଙ୍ଗର ବସ୍ତ୍ର ପରିଧାନ କରିଦେଲ। ନିଜ ଚକ୍ଷୁରୁ ଦୁଇ ଧାର ଗଡ଼ିଯାଉଛି ଅଶ୍ରୁ। ଦାନବରାଜ ମାଙ୍କୁ ପ୍ରାର୍ଥନା କରି ଯାଉଛି, ନିଜର ଚର୍ମ ଲୋଳିତ ହେଇଯାଉଛି, ମୁଖ ଶୁଷ୍କ ହେଇଯାଉଛି। ଇଏ ମାର ଏ କି ରୂପ! ଗୋଟିଏ ସନ୍ତାନକୁ ରକ୍ଷା କରିବାକୁ ଯାଇ ଅନ୍ୟ ସନ୍ତାନକୁ ସେ ଆଜି ମୃତ୍ୟୁ ମୁହଁକୁ ଠେଲି ଦଉଛି ମା। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରରେ ମଣ୍ଡି, ଏ ଘୋର ଦନ୍ତ ପାଟି ମାଗୋ ବିଜେ ସିଂହ ପିଠି, ତୋର ଶ୍ରୀଚରଣେ ମାଗୋ କରୁଛି ବିନତି, କୃପା କରିଥିବ ମାତ ଏ ଦାନବ ପ୍ରତି, ଯୁଗେ ଯୁଗେ ତୋର ହସ୍ତେ ହେବି ମୁଁ ନିହତ, ମାତା ହସ୍ତେ ମଲେ ପୁତ୍ର ହୁଏ ସ୍ୱର୍ଗ ପ୍ରାପ୍ତ। ହେ ମା କୃପାମୟୀ ଆଦ୍ୟାଶକ୍ତି ଜଗତ ଜନନୀ ପରମ ବୈଷ୍ଣବୀ ମା, ତୋର ଆଜି ଏ ରୂପକୁ ଦେଖି ମୁଁ ନିଜକୁ ନିଜେ ଧିକ୍କାର କରୁଛି ମା। କାହିଁକି ଏ ସନ୍ତାନ ବଞ୍ଚିବା କେବେ ହେଲେ ସମ୍ଭବ ନୁହେଁ ଯାହା ଉପରେ ମାର ଶୁଭ ଦୃଷ୍ଟି ନାହିଁ। ମୁଁ ତୋର କି ଅପରାଧ କଲି ମା? ମାର ହସ୍ତରେ ମଲେ ପରା ସନ୍ତାନର ସ୍ୱର୍ଗପ୍ରାପ୍ତି ହୁଏ ମା। ମୋତେ ତୁ ତୋରି କୋଳରେ ପୁନଃ ସ୍ଥାନ ଦବୁ। ମା ମହିଷାସୁରର ଏପରି ପ୍ରାର୍ଥନା ଦେଖି କୋମଳମତି ହେଇଗଲେ ମା। ମା ପ୍ରକୃତରେ ମହିଷାକୁ ବଦ୍ଧ କରିନାହାନ୍ତି ଆଜ୍ଞା। ମାର ଏ ପ୍ରକାର ରୂପ ଦେଖି ନିଜେ ନିଜେ ମହିଷାସୁର ନତମସ୍ତକ ହେଇଯାଇଛି। ପୂର୍ବବତ କଥା ଅନୁସାରେ ମା ନିଜକୁ ଦୋଷୀ ମନେ କଲେ ମଧ୍ୟ ସଂସାରର ମଙ୍ଗଳ ପାଇଁ ଜଗଜ୍ଜନନୀ କୃପାମୟୀ ମହିଷାସୁରକୁ ତ୍ରିଶୂଳବିଦ୍ଧ କରିଛନ୍ତି। ହେ ସଜ୍ଜନ ବୃନ୍ଦ, ଠିକ୍ ଏହି ସମୟରେ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରିଛନ୍ତି। ହେଲେ ମା କହୁଛନ୍ତି, ତମରି ମଙ୍ଗଳ ପାଇଁ ମୁଁ ମୋର ଆଜି ଗୋଟିଏ ଦୁଷ୍ଟପୁତ୍ରକୁ ନାଶ କଲି। ମୋତେ ବାରମ୍ବାର ଧରାପୃଷ୍ଠକୁ ଆସିବାକୁ ପଡ଼ିବ ତାକୁ ମୁକ୍ତି ଦେବା ପାଇଁ। ତାର ଏ ପ୍ରକୃତି ଯେ ପର୍ଯ୍ୟନ୍ତ ନିଜ ମନ ମଧ୍ୟରୁ ଯାଇନଥିବ, ସେ ଏଇ ଦାନବ ଦେହରେ ଜନ୍ମ ନେଉଥିବ, ଯେପରି କଂସ, ମହିଷ, ରାବଣ ଇତ୍ୟାଦିରେ। ଏଇ ଜନ୍ମକୁ ମୁଁ ବାରମ୍ବାର ମାତୃ ରୂପରେ ପଦାର୍ପଣ କରି ଭୂପୃଷ୍ଠ ଉପରେ ତାର ବଦ୍ଧ କରୁଥିବି। ହେଲେ ମୋ ସନ୍ତାନ ଯେତେବେଳେ ସମସ୍ତ ଗୁଣରୁ ସୁଗୁଣକୁ ନିଜେ ଯାଇ ତାର ପ୍ରତିଷ୍ଠା ଲାଭ କରିବ, ସେତେବେଳେ ହେ ଦେବଗଣ, ମୋତେ ସେଇ ପର୍ଯ୍ୟନ୍ତ ତ ଆପଣମାନେ ଭୂପୃଷ୍ଠକୁ ଆଣିବା ପାଇଁ ପ୍ରାର୍ଥନା କରୁଥିବେ, କାରଣ ମୁଁ ମୋର ସନ୍ତାନର ମଙ୍ଗଳ ଚାହେଁ। ଦୁଷ୍ଟପୁତ୍ରଟି ମୋର, ଆଉ ଶାନ୍ତ ପୁତ୍ରଟି ମଧ୍ୟ ମୋର, ଦେବତାମାନେ ମଧ୍ୟ ମୋର, ରାକ୍ଷସମାନେ ମଧ୍ୟ ମୋର। ଏତତ୍ କଥା କହି ମା ଦେବତାମାନଙ୍କୁ ନିଜର ଅଭିଭାଷଣ ଜଣାଇଲେ ଏବଂ ଦେବତାମାନେ ମାଙ୍କ କଥାରେ ନତମସ୍ତକ ହେଇ ପ୍ରାର୍ଥନା କଲେ, ମା ଆମକୁ କ୍ଷମା କରିଦିଅ, ଆମେ ଆପଣଙ୍କର ମନ ବୁଝିପାରୁଛୁ। କାହିଁକି ଆପଣ କଲ୍ୟାଣମୟୀ, ଆପଣ ଜଗତର କଲ୍ୟାଣ କରିବା ପାଇଁ ଆପଣ ଧରାବତରଣ କରିଥାନ୍ତି। ହେ ଜଗତଜନନୀ, ଆମକୁ କ୍ଷମା କରିଦେବେ। ଆମେ ହେଉଛୁ ଦୁର୍ବଳ, ଆମେ ବୁଦ୍ଧିମାନ ସତ୍ୟ, କିନ୍ତୁ ଆମର ବଳ କମ୍। ଦେବତାମାନେ ସତରେ ଆଜ୍ଞା ବଳ କମ୍, ଏମାନେ କିନ୍ତୁ ବୁଦ୍ଧି ହେଉଛି ଏମାନଙ୍କର ବଳବତ୍ତର। ରାକ୍ଷସମାନେ ବଳବତ୍ତର ହେଲେ ମଧ୍ୟ ସେମାନଙ୍କର ଟିକେ ବୁଦ୍ଧିହୀନ ସେମାନେ। ତେଣୁ ମା ତାଙ୍କୁ ସାନ୍ତ୍ୱନା ଦେଇ ଦାନବକୁ ନିଜ କୋଳକୁ ଧରି ତାରି ଉପରେ, ମା ଉପରେ ଯାହାର ପାଦ ପଡ଼ିଥାଏ ସେ ତ ମୋକ୍ଷ ମୁକ୍ତି ପ୍ରାପ୍ତ ହେବ। ଅସୁର ଜନରୁ ମୁଖ୍ୟ ହେଲା କିଏ? ମହିଷାସୁର। ଦେବତାମାନେ ପୁନଃ ପୁନଃ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ପ୍ରାର୍ଥନା କରିବାକୁ ଲାଗିଲେ, ଜୟ ଜୟ ଭବାନୀ ମା ଦୁଷ୍ଟ ଦଳିନୀ, ତବ ଶ୍ରୀଚରଣ ତଳେ, ତବ ଶ୍ରୀଚରଣ ତଳେ ଏ ମମ ବାଦିନୀ ମା କର କାରଣୀ। କୃପାମୟୀ କୃପାମୟ ଦେବଦାନବରେ ଭୟ, ତୋ ଚରଣେ ଶରଣ ମା ଯାଉଛି ମୁହିଁ ଜନନୀ ଲୋ ଯାଉଛି ମୁହିଁ। ପ୍ରେମାନନ୍ଦେ ରଖିବୁ ତୁ କୃପା କରି ଦୀନ ଜନେ, ପ୍ରେମାନନ୍ଦେ ରଖିବୁ ତୁ ଦୀନ ଜନେ ଅକିଞ୍ଚନେ। କରେ ଦଇନି ମାମୁଁ କରେ ଦଇନି। ଏହିପରି ଭାବରେ ଦେବତାମାନେ ମାତାଙ୍କ ଚରଣ କମଳରେ ବନ୍ଦନା କରି ମାଙ୍କୁ ପ୍ରଣାମ କଲେ। ହେ ସଜ୍ଜନ ବୃନ୍ଦ, ପ୍ରତିବର୍ଷ ସେଇଦିନଠାରୁ ମାଙ୍କର ପୂଜାର୍ଚ୍ଚନା ଭାରତବର୍ଷରେ ଚାଲିଛି। ସେ ମହିଷ କେହି ନୁହେଁ, ସେ ମହିଷାସୁର ହେଉଛି ଆମମାନଙ୍କ ମଧ୍ୟରେ ଷଡ଼ରୂପ ସମ୍ପନ୍ନ। କାମ, କ୍ରୋଧ, ଲୋଭ, ମୋହକୁ ଯିଏ ବର୍ଜନ କରିଦିଏ, ତାହେଲେ ସେ ମା ଦୁର୍ଗା ତାଙ୍କରି ଉପରେ କୃପାବର୍ଷଣ ବର୍ଷିଯାଆନ୍ତି। ହେ ସଜ୍ଜନ ବୃନ୍ଦ, ଆଜିଠାରୁ ଆମେ ନିଜକୁ ତୟାର କରିନେବା। ଏଇ ଷଡ଼ରିପୁଙ୍କ କବଳରୁ ନିଜକୁ ରକ୍ଷା କଲେ କୃପାମୟୀ ଆମ ଉପରେ କୃପା କରିବେ ବୋଲି। ଜୟ ଜୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ହେଉ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ହେଉ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ହେଉ।